Hello everyone, welcome back to SR Education. ତ ଆଜିର କ୍ଲାସରେ ଆମେ ଦଶମ ଶ୍ରେଣୀ ଜ୍ୟାମିତିର ଅନୁଶୀଳନୀ 2A, ଯୋଉଟା ଆମ ବୃତ୍ତର ଏକ୍ସରସାଇଜ ରହିଛି 2A, ତାର କ ବିଭାଗ କରିବା। ତ ପୂର୍ବରୁ ଆମେ କଣ୍ଟେଣ୍ଟ ପଢି ନେଇଥିଲେ, ଆଜି ଆମେ ଏକ୍ସରସାଇଜ କରିବା ଅନୁଶୀଳନୀ 2A। ଯେଉଁମାନେ ପୂର୍ବରୁ ଭିଡ଼ିଓ ଦେଖିନାହାନ୍ତି କଣ୍ଟେଣ୍ଟର, ସେମାନେ ପ୍ଲେଲିଷ୍ଟକୁ ଯାଇକି ମଧ୍ୟ ଦେଖିପାରିବେ। ଦେଖନ୍ତୁ, ପ୍ରଥମ ଦେଇଛି କ'ଣ ବିଭାଗ କ ବିଭାଗରେ ନା 1 ନମ୍ବର ଦେଲା ଠିକ ଉକ୍ତି ପାଖରେ ଟି ଆଉ ଭୁଲ ଉକ୍ତି ପାଖରେ ଏଫ୍ ଲେଖ। ଆମେ ତ ଟି ଆଉ ଏଫ୍ ଲେଖିଦବା, କିନ୍ତୁ କୋଉଟା କିଭଳି ଠିକ କ'ଣ ଭୁଲ ଅଛି ଆମେ ସେଇ ଡିଟେଲ୍ସରେ ଦେଖିବା। ପ୍ରଥମ କ୍ୱେଶ୍ଚିନ୍, ଏକ ସମତଳରେ ଥିବା ବକ୍ରରେଖାର ପ୍ରତ୍ୟେକ ବିନ୍ଦୁ ଉକ୍ତ ସମତଳ ଉପରେ ଏକ ଉପରିସ୍ଥ ଏକ ଦତ୍ତ ବିନ୍ଦୁ ଠାରୁ ଏକ ନିର୍ଦ୍ଦିଷ୍ଟ ଦୂରତାରେ ଥିଲେ ବକ୍ରରେଖାଟିକୁ ବୃତ୍ତ କୁହାଯିବ। କହିଲା ଗୋଟେ ସମତଳ ଥିବା ବକ୍ରରେଖା, ବକ୍ରରେଖାଟା ଏତିକି ବକ୍ରରେଖା, ପ୍ରତ୍ୟେକ ବିନ୍ଦୁ ଗୋଟେ ସମତଳ ଉକ୍ତ ଦତ୍ତ ବିନ୍ଦୁ ଠାରୁ ନିର୍ଦ୍ଦିଷ୍ଟ ଦୂରତାରେ ଥିଲେ, ଧର ଏଇ ୟାଠୁ ନିର୍ଦ୍ଦିଷ୍ଟ ଦୂରତାରେ ସବୁ ଅଛନ୍ତି, ଠିକ ଅଛି, ତାହେଲେ ବକ୍ରରେଖାଟିକୁ ବୃତ୍ତ କୁହାଯିବ। କଣ ଏଟା ବୃତ୍ତ ହେଲା ନା? ଏଟା କଣ ହେଲା? ଗୋଟେ ଚାପ ହେଇଗଲା। ତ ଏଟା ତାହେଲେ କଣ ହବ? ଫଲ୍ସ, ଏଫ। ଠିକ ଅଛି। ସେକେଣ୍ଡ କ୍ୱେଶ୍ଚିନ୍, ବୃତ୍ତର ପ୍ରତ୍ୟେକ ବିନ୍ଦୁ କୌଣସି ଏକ ବ୍ୟାସାର୍ଦ୍ଧର ଏକ ପ୍ରାନ୍ତ ବିନ୍ଦୁ ଅଟେ। ଠିକ, ଗୋଟେ ବୃତ୍ତର ଯେକୌଣସି ବିନ୍ଦୁ, ଏକ ବୃତ୍ତର ବ୍ୟାସାର୍ଦ୍ଧ ଦିଟା ପ୍ରାନ୍ତ ବିନ୍ଦୁ ଥାଏ, ଗୋଟେ ହଉଛି କେନ୍ଦ୍ର ବିନ୍ଦୁ ଆଉ ଗୋଟେ ହେଲା ତା ଉପରସ୍ଥ ଯେକୌଣସି ବିନ୍ଦୁ। ସେ କହିଲା ବୃତ୍ତର ପ୍ରତ୍ୟେକ ବିନ୍ଦୁ, ବୃତ୍ତର ଏଟା ହବା କଥା ନୁହଁ, ବୃତ୍ତ ଉପରିସ୍ଥ। ବୃତ୍ତର କହିଲେ ଟିକେ ଅଲଗା ହେଇଯାଉଛି ହେଲା। ଏକ ବ୍ୟାସାର୍ଦ୍ଧ ଦୁଇଟି ପ୍ରାନ୍ତ ବିନ୍ଦୁରୁ ଗୋଟେ କେନ୍ଦ୍ର ବିନ୍ଦୁ, ଅନ୍ୟଟି ବୃତ୍ତର ଉପରିସ୍ଥ। ଏଟା କ୍ୱେଶ୍ଚିନ୍ ଦେଖ ଟିକେ ଇଏ ଅଛି, ବୃତ୍ତର ପ୍ରତ୍ୟେକ ବିନ୍ଦୁ, ବୃତ୍ତର ବୃତ୍ତ ଉପରିସ୍ଥ, ବୃତ୍ତ ଉପରିସ୍ଥ ହେଲା, ବୃତ୍ତ ଉପରିସ୍ଥ ପ୍ରତ୍ୟେକ ବିନ୍ଦୁ କୌଣସି ଏକ ବୃତ୍ତର ବ୍ୟାସାର୍ଦ୍ଧର ଏକ ପ୍ରାନ୍ତ ବିନ୍ଦୁ ଅଟେ। ଏଇଟା କରେକ୍ସନ ରହିବ ଟିକେ। ବୃତ୍ତର କହିଲେ ଏଥିରେ ଅନ୍ତର୍ଦେଶ ବି ପଳେଇଯିବ, ତ ଏଟା ଭୁଲ ହେଇଯିବ। ବୃତ୍ତର କହିଲେ ଏଟା ବୃତ୍ତ ଉପରିସ୍ଥ ହେଲା, ତେଣୁ ଏଠି ଏଟା ଠିକ ଲେଖାଯିବ, ଟ୍ରୁ ହବ, କିନ୍ତୁ ଏଟା ଟିକେ କରେକ୍ସନ ହବ କ୍ୱେଶ୍ଚିନରେ। ଠିକ ଅଛି। ଥାର୍ଡ ବିଟ୍, ଏକ ବୃତ୍ତର ଅସଂଖ୍ୟ ବ୍ୟାସ ଥାଏ, ଅସଂଖ୍ୟ ବ୍ୟାସ ଥାଏ ନିହାତି। ବ୍ୟାସ ମାନେ ଯେକୌଣସି କେନ୍ଦ୍ର ଦେଇକି ଯାଉଥିବା ଯାହାକୁ ବ୍ୟାସ କୁହାଯାଏ, ତ ଅସଂଖ୍ୟ, ଏଟା ମଧ୍ୟ ଟ୍ରୁ। କେନ୍ଦ୍ର ଓ ବୃତ୍ତର ଏକମାତ୍ର ବିନ୍ଦୁ ଯାହା ବୃତ୍ତର ପ୍ରତ୍ୟେକ ବ୍ୟାସ ଉପରେ ଅବସ୍ଥିତ। କେନ୍ଦ୍ର କହିଲା କଣ? କେନ୍ଦ୍ର ବୃତ୍ତର ଅସଂଖ୍ୟ ବ୍ୟାସ ରହିଛି, ଏକ ବୃତ୍ତର ଅସଂଖ୍ୟ ବ୍ୟାସ ରହିଛି, ଏଇଟା ଠିକ କହିଲି ନାଇଁ, I V କି କେନ୍ଦ୍ର ଓ ବୃତ୍ତର ଏକମାତ୍ର ବିନ୍ଦୁ ଯାହା ବୃତ୍ତର ପ୍ରତ୍ୟେକ ବ୍ୟାସ ଉପରେ ଅବସ୍ଥିତ। ଆମେ ଜାଣିଛେ କେନ୍ଦ୍ର ବୃତ୍ତର ଏକମାତ୍ର ବିନ୍ଦୁ ଯାହା ପ୍ରତ୍ୟେକ ବ୍ୟାସ ଉପରେ ଅବସ୍ଥିତ, ଠିକ। କାରଣ କଣ, ସବୁଗୁଡା କେନ୍ଦ୍ର ବିନ୍ଦୁକୁ ଆମେ ଯାହାକୁ ଆମେ ବ୍ୟାସ କହୁଛେ, ତ ଏଇଟା ଟ୍ରୁ। ଭି, ଏକ ଜ୍ୟା ବୃତ୍ତର ଅନ୍ତର୍ଦେଶକୁ ଯେଉଁ ଦୁଇଟି ଅଂଶରେ ବିଭକ୍ତ କରେ ସେମାନେ ପ୍ରତ୍ୟେକ ଉତ୍ତଳ ସେଟ୍। ଗୋଟେ ଜ୍ୟା ଦ୍ୱାରା ଏଇ ଯୋଉ ହେଲା ଏପଟା ଉତ୍ତଳ ସେଟ୍, ଏପଟ ଉତ୍ତଳ ସେଟ୍, ଏଟା ମଧ୍ୟ ଟ୍ରୁ। ଦେଖ ଭି I, V I ରେ କହିଲା ବୃତ୍ତର ଏକ ବ୍ୟାସ ଗୋଟିଏ ଜ୍ୟାକୁ ସମଦ୍ୱିଖଣ୍ଡ କଲେ ସେମାନେ ପରସ୍ପର ପ୍ରତି ଲମ୍ବ ଅଟନ୍ତି। ବୃତ୍ତର ଆମେ ଗୋଟେ ଉପପାଦ୍ୟ ପଢିଲେ ବ୍ୟାସର ଯୋଉ ବ୍ୟାସର କେନ୍ଦ୍ର ହଉଛି ଆମେ ସବୁବେଳେ ଜାଣୁଛେ, କେନ୍ଦ୍ର ଓ ଜ୍ୟା ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡ ଉକ୍ତ ଜ୍ୟା ପ୍ରତି ଲମ୍ବ ପଡିଥିଲେ, ତ ଏଟା ସେଇ ଉପପାଦ୍ୟ ଅନୁସାରେ ଟ୍ରୁ। ଭି ଡବଲ I, ପ୍ରତ୍ୟେକ ତ୍ରିଭୁଜର ପରିକେନ୍ଦ୍ର ଏକ ଅନ୍ତସ୍ଥ ବିନ୍ଦୁ, ଏଇଟା ଫଲ୍ସ। ପ୍ରତ୍ୟେକ ତ୍ରିଭୁଜର ପରିକେନ୍ଦ୍ର, ପରିକେନ୍ଦ୍ର କଣ କହିଥିଲି? ତ୍ରିଭୁଜର ପରିକେନ୍ଦ୍ର କଥା କହିଥିଲି, ଗୋଟେ ସମକୋଣୀ ତ୍ରିଭୁଜ କେବେ ହବନି, ହେଲା, ପରିକେନ୍ଦ୍ର ହବନି, ଏଟା ଫଲ୍ସ ହେଇଯିବ। VIII ଟିକେ କ୍ୱେଶ୍ଚିନ୍ ଦେଖିଦିଅ, ପରିକେନ୍ଦ୍ର କଣ ହେଲା? ତମକୁ ଗୋଟେ ମନେ ପକେଇ ଦଉଛି ପୁରୁଣା ପାଠ। ପରିକେନ୍ଦ୍ର କହିଥିଲି ପୂର୍ବ କ୍ଲାସରେ। ଏଇଠି ପରିକେନ୍ଦ୍ର ଏଇଠି କହିଥିଲି ମନେ ରଖିବାକୁ। ପରିବୃତ୍ତ, ପରିକେନ୍ଦ୍ର। ଗୋଟିଏ ତ୍ରିଭୁଜର ଶୀର୍ଷବିନ୍ଦୁ ଦେଇ ଶୀର୍ଷବିନ୍ଦୁ ଦେଇ ଅଙ୍କିତ ବୃତ୍ତକୁ ଉକ୍ତ ତ୍ରିଭୁଜର ପରିକେନ୍ଦ୍ର ପରିବୃତ୍ତ କୁହାଯାଏ। ଏହାର କେନ୍ଦ୍ରବିନ୍ଦୁକୁ ପରିକେନ୍ଦ୍ର କୁହାଯାଏ। ଏଇଠି ଶୀର୍ଷବିନ୍ଦୁ ତ୍ରୟ ଦେଇ ଅଙ୍କିତ ବୃତ୍ତକୁ ତ ଯଦି ହେଲା, ଦେଖ ଏଇଠି ଏଠି ରହିଯାଇଛି, କିନ୍ତୁ ସମକୋଣୀ ତ୍ରିଭୁଜ ହେଇଥାନ୍ତା, କେନ୍ଦ୍ରଟା କଣ ରହିବ? ସେ କଣ କହିଥିଲା କି? ସେ କହିଲା ନା ପ୍ରତ୍ୟେକ ତ୍ରିଭୁଜର ପରିକେନ୍ଦ୍ର ଅନ୍ତସ୍ଥ ବିନ୍ଦୁ। ଅନ୍ତସ୍ଥ ବିନ୍ଦୁ ହବନି, ସ୍ଥୂଳ କୋଣୀ ହେଲେ ହବନି। ଠିକ ଅଛି, ଏଇ ଜାଗାଟା ଦେଖିବ କଣ ରହିଲା ନା ଆମର ତ୍ରିଭୁଜର ପ୍ରତ୍ୟେକ, ଏଇ ଯୋଉ ପ୍ରତ୍ୟେକ ତ୍ରିଭୁଜର ପରିକେନ୍ଦ୍ରର ଅନ୍ତସ୍ଥ ବିନ୍ଦୁ କେବଳ କୋଉ ଜାଗାରେ ହବନି? ସ୍ଥୂଳ କୋଣୀ ତ୍ରିଭୁଜ ଆଉ ସମକୋଣୀ ତ୍ରିଭୁଜ ପରିକେନ୍ଦ୍ର ତ୍ରିଭୁଜର ଅନ୍ତସ୍ଥ ବିନ୍ଦୁ ନୁହେଁ। ଟ୍ରିପଲ I, ଏକ ବୃତ୍ତର କେନ୍ଦ୍ର ଏହାର ଏକମାତ୍ର ଅନ୍ତସ୍ଥ ବିନ୍ଦୁ ଯାହାଠାରୁ ବୃତ୍ତର ପ୍ରତ୍ୟେକ ବିନ୍ଦୁର ସମାନ ଦୂରତା। ଏଇଟା ବୃତ୍ତର ସଂଜ୍ଞା ଅନୁସାରେ ଠିକ ଅଛି, କାହିଁକିନା ବୃତ୍ତର ପ୍ରତ୍ୟେକ, ଏଇଟା ବୃତ୍ତର ସଂଜ୍ଞା ବି ଅଛି। IX, ଏକ ରଶ୍ମି ବୃତ୍ତକୁ ଗୋଟିଏ ମାତ୍ର ବିନ୍ଦୁରେ ଛେଦ କରେ। ଏକ ରଶ୍ମି ବୃତ୍ତକୁ ଗୋଟିଏ ମାତ୍ର ବିନ୍ଦୁରେ ଛେଦ କରେ, ତେବେ ରଶ୍ମିର ଆଦ୍ୟ ବିନ୍ଦୁଟି ବୃତ୍ତର ଏକ ଅନ୍ତସ୍ଥ ବିନ୍ଦୁ ହେବ। କହିଲା କଣ କହିଲା ନା ଏକ ରଶ୍ମିର ବୃତ୍ତକୁ ଗୋଟିଏ ମାତ୍ର ବିନ୍ଦୁରେ ଛେଦ କରେ। ଗୋଟିଏ ବିନ୍ଦୁରେ ସ୍ପର୍ଶ କରେଇଲେ ସ୍ପର୍ଶକ। ଏକ ରଶ୍ମିର ବୃତ୍ତକୁ ରଶ୍ମି ଗୋଟିଏ ବିନ୍ଦୁରେ ଛେଦ କଲେ, ଛେଦ କରିବା କଥା କହିଛି, ଛେଦ କଲେ ଯେ ଭିତରକୁ ଗଲେ ଗୋଟେ ଅନ୍ତସ୍ଥ ବିନ୍ଦୁ, ତା ସହିତ ସ୍ପର୍ଶକ ହେଲେ ବି ଗୋଟେ ବିନ୍ଦୁରେ ସ୍ପର୍ଶ କରୁଛି। ଛେଦ କରିବା ଆଉ ସ୍ପର୍ଶ କରିବା ଡିଫରେଣ୍ଟ। ତେବେ ରଶ୍ମିଟିର ଆଦ୍ୟ ବିନ୍ଦୁଟି ବୃତ୍ତର ଏକ ଅନ୍ତସ୍ଥ ବିନ୍ଦୁ। ଏଇ କ୍ୱେଶ୍ଚିନ୍ଟାକୁ ପେଣ୍ଡିଂ ରଖ, କାହିଁକିନା ଏଇଟା ସ୍ପର୍ଶକ। ତୁମର ଉତ୍ତର ଅନୁସାରେ ଦଉଛି ସ୍ପର୍ଶକ ଫଲ୍ସ ହବ, ଯେହେତୁ ରଶ୍ମିଟି ବୃତ୍ତ ପ୍ରତି ସ୍ପର୍ଶକ ବି ହେବ। ସ୍ପର୍ଶକ ହେଲେ ନା ରଶ୍ମିଟାର ଆଦ୍ୟ ବିନ୍ଦୁ କେମିତି ହେଇପାରିବ? ଦେଖ, ଅନ୍ତସ୍ଥ ବିନ୍ଦୁ ତ ହବନି କେବେ। ଅନ୍ତସ୍ଥ ବିନ୍ଦୁ ରଶ୍ମିଟା ନା, ରଶ୍ମିର ଅନ୍ତସ୍ଥ ବିନ୍ଦୁ କୁଆଡେ ହବ? ରଶ୍ମି, ହଁ, ଗୋଟେ ରଶ୍ମି ଗୋଟେ ଆରମ୍ଭ ବିନ୍ଦୁ ହେଇଗଲା, ଯିବ ହାରି। ଏଇଟା ସ୍ପର୍ଶକ ବି ହେଇପାରିବ, ଦିଟା ଅଛି, ତ ଏଟା ଫଲ୍ସ ହବ, ହେଲା। ଏକ ବୃତ୍ତରେ AB ଆଉ BC ଦୁଇଟି ସର୍ବସମ ଜ୍ୟା ହେଲେ ବି ବିନ୍ଦୁଗାମୀ ବ୍ୟାସାର୍ଦ୍ଧ। ଗୋଟେ ବୃତ୍ତରେ AB ଆଉ BC, ସରି, ଏ ଏଟା ବି, AB BC ଦୁଇଟି ସର୍ବସମ ଜ୍ୟା ହେଲେ ମାନେ ସମାନ ଦୈର୍ଘ୍ୟ ବିଶିଷ୍ଟ, ABC କୁ ସମଦ୍ୱିଖଣ୍ଡ କରେ, ଦୈର୍ଘ୍ୟ ବ୍ୟାସାର୍ଦ୍ଧ ହେଲେ କେନ୍ଦ୍ର ଏଇଟା। ବି ବିନ୍ଦୁଗାମୀ ବ୍ୟାସାର୍ଦ୍ଧ, ହଁ, ବି ବିନ୍ଦୁଗାମୀ ଯୋଉ ବ୍ୟାସାର୍ଦ୍ଧ ଯିବାକୁ ସମଦ୍ୱିଖଣ୍ଡ କରେ, ଏଇଟା ଠିକ ହେଇଯିବ, ଏକ୍ସଟ୍ରା ଟ୍ରୁ। ସେ କହିଲା ଏଇଠି ଯୋଉ ବ୍ୟାସାର୍ଦ୍ଧଟା ବିକି ଯିବ, ଏଇ କୋଣଟାକୁ ସମଦ୍ୱିଖଣ୍ଡ କରିବନି କି ସମାନ ଦି ଭାଗରେ? ଠିକ ଅଛି। ନେକ୍ସଟ ଦେଖିବା। ନେକ୍ସଟ ଦେଖିବା କୋଉଟା? XI, ଗୋଟିଏ ବିନ୍ଦୁ ଦୁଇ ବା ତତୋଧିକ ବୃତ୍ତର କେନ୍ଦ୍ର ହୋଇପାରିବ ନାହିଁ। ଏଟା ଫଲ୍ସ ହେଇପାରିବ। ଗୋଟେ ବିନ୍ଦୁ ୟାର କେନ୍ଦ୍ର ହେଲା, ୟାର ବି କେନ୍ଦ୍ର ହେଲା, ୟାର ବି କେନ୍ଦ୍ର ହେଇପାରିବ ନା ନାହିଁ? ହେଇପାରିବ, ତ ଏଟା ଫଲ୍ସ ଅଛି। ଗୋଟିଏ ସରଳ ରେଖା ଗୋଟିଏ ବୃତ୍ତକୁ ସର୍ବଦା ଦୁଇଟି ବିନ୍ଦୁରେ ଛେଦ କରେ, ଏଇଟା ଗୋଟେ ସରଳ ରେଖା ବୃତ୍ତକୁ ଦୁଇଟା ବିନ୍ଦୁରେ ଛେଦ କରେ, ଠିକ ଅଛି, ଏଠି ଗଲା, ଆଦୌ ଛେଦ କଲାନି, ତ ଏଟା ଫଲ୍ସ। ଠିକ ଅଛି, ନେକ୍ସଟ ଆମେ ଯିବା 2 ନମ୍ବର। ପ୍ରଦତ୍ତ ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ ଉତ୍ତରକୁ ବାଛି ଶୂନ୍ୟ ସ୍ଥାନ ପୂରଣ କର। ଦୁଇଟି ଅସମାନ୍ତର ଜ୍ୟାର ଛେଦବିନ୍ଦୁ, ଦୁଇଟା ଅସମାନ୍ତର ଜ୍ୟାର ଛେଦବିନ୍ଦୁ, ଦୁଇଟା ଅସମାନ୍ତର ଜ୍ୟାର ଛେଦବିନ୍ଦୁ ଏମିତି ବି ହେଇପାରିବ। ବୃତ୍ତର ଅନ୍ତସ୍ଥ ହେଇପାରିବ, ଠିକ। ବୃତ୍ତ ଉପରିସ୍ଥ ବି ହେଇପାରିବ, ଠିକ। ଆଉ କଣ ହେଇପାରିବ? ବୃତ୍ତ ବହିସ୍ଥ ବି ହେଇପାରିବ। ଏଠି ହେଲା, ଏ ଧର ଏଠି ଗୋଟେ ଜ୍ୟା, ଇଏ କୋଉଠି ଛେଦ କରିବେ? ବାହାରେ। ତ ବୃତ୍ତର ଉପରିସ୍ଥ କିମ୍ବା ଅନ୍ତସ୍ଥ ବିନ୍ଦୁ, ଏଇଟା ଡି ହବ, ହେଲା। ବହିସ୍ଥ ହେଲା ବେଳକୁ ଏଇଟା ବାହାରେ ଛେଦ କରୁଛି, ସେତେବେଳକୁ ଜ୍ୟା ନୁହେଁ ଆଉ, ହେଲା। ଜ୍ୟା ଦିଟାକ ଏଇଟା, ତ ଅପସନ ଡି ହେଇଯିବ। ପି ବିନ୍ଦୁ ବୃତ୍ତର ଏକ ବହିସ୍ଥ ବିନ୍ଦୁ ହେଲେ, ବୃତ୍ତର ବହିସ୍ଥ ବିନ୍ଦୁ ପି ହେଲେ ବୃତ୍ତ ଉପରେ ପି ଠାରୁ ସମଦୂରବର୍ତ୍ତୀ ଡ୍ୟାଶ ଯୋଡ଼ା ବିନ୍ଦୁ ଅଛି। ସମଦୂରବର୍ତ୍ତୀ କେତେ ଯୋଡ଼ା ଅଛି? ଗୋଟିଏ ସ୍ପର୍ଶକ ଯୋଡ଼ା ଆସିବ 1। କିଛି ଜଣ ମନେକରେ ଆସିବ ନା ମୁଁ ଏଠିକି ଯୋଡ଼ିବି ଯେତିକି, ଏଠିକି ଯୋଡ଼ିବି ସେତିକି, ସମଦୂରବର୍ତ୍ତୀ ଅସଂଖ୍ୟ ହବ, ହେଲା। କିଛି ଜଣଙ୍କର ଆସିବ, ତ ଉତ୍ତର ହଉଛି ଏଠି 1। ଗୋଟେ ରେଖାଖଣ୍ଡ ସର୍ବାଧିକ ଡ୍ୟାସଟି ବୃତ୍ତର ବ୍ୟାସାର୍ଦ୍ଧ ହୋଇପାରିବ। ଗୋଟେ ରେଖାଖଣ୍ଡ ବ୍ୟାସାର୍ଦ୍ଧଟା ତା ନିର୍ଦ୍ଦିଷ୍ଟ, ଗୋଟେ ରେଖାଖଣ୍ଡ ସର୍ବାଧିକ ଡ୍ୟାସଟି ବୃତ୍ତର ବ୍ୟାସାର୍ଦ୍ଧ ହୋଇପାରିବ। 1, ଏପଟକୁ ହେଇପାରିବ 2, ଗୋଟେ ବ୍ୟାସାର୍ଦ୍ଧ ଦୁଇଟା ହଉଛି, ଆଉ କେମିତି ହେଇପାରିବ? ଗୋଟେ ରେଖାଖଣ୍ଡ ସର୍ବାଧିକ ଡ୍ୟାସଟି ବୃତ୍ତର ବ୍ୟାସାର୍ଦ୍ଧ ହୋଇପାରିବ କହୁଛି, ଦିଟା ଏଠି ହବ। ଏଇଟା ଦେଖିବ ଦିଟା ନା ଗୋଟେ? ବର୍ତ୍ତମାନ ତ ଏଇ ନିର୍ଦ୍ଦିଷ୍ଟ ରେଖାଖଣ୍ଡଟା ଏ ଦିଟା ଗୋଟେର ବ୍ୟାସାର୍ଦ୍ଧ ହେଇପାରିଲା, ଆଉ ଗୋଟେ ହେଇପାରିଲା, ଦିଟା ହେଲା, କିନ୍ତୁ ମୋର ଆନ୍ସର ଦଉଛି ଗୋଟେ, ଚେକ୍ କରିବ ଏଟା। ଆଇଭି ଗୋଟିଏ ରେଖାଖଣ୍ଡର ସର୍ବାଧିକ ଡ୍ୟାସଟି ବୃତ୍ତର ଜ୍ୟା ହେଇପାରିବ। ଡ୍ୟାସଟି ବୃତ୍ତର ଜ୍ୟାଟା ହଉଛି ଗୋଟିଏ, ଗୋଟେ ରେଖାଖଣ୍ଡ ନିର୍ଦ୍ଦିଷ୍ଟ ରେଖାଖଣ୍ଡ ସର୍ବାଧିକ ଜ୍ୟା ହେଇପାରିବ। 1, 2, ଏଟା ଅସଂଖ୍ୟ ହେଇଯିବ, ହେଲା। ଗୋଟେ ବୃତ୍ତର ଜ୍ୟାର ପ୍ରାନ୍ତ ବିନ୍ଦୁରୁ 5 ସେମି ଦୂରରେ ଆଉ ଜ୍ୟାଟି କେନ୍ଦ୍ରଠାରୁ 3 ସେମି ଦୂରରେ ଅବସ୍ଥିତ, ଜ୍ୟାଟିର ଦୈର୍ଘ୍ୟ। ଗୋଟେ ବୃତ୍ତର ଗୋଟେ ଜ୍ୟା, ଗୋଟେ ବୃତ୍ତର ଏକ ଜ୍ୟା ଗୋଟେ ପ୍ରାନ୍ତ ବିନ୍ଦୁ ଠାରୁ, ପ୍ରାନ୍ତ ବିନ୍ଦୁ କେନ୍ଦ୍ର ଠାରୁ 5 ସେମି ଦୂରରେ, କେନ୍ଦ୍ରଠୁ 5 ସେମି ଜ୍ୟାରେ ଗୋଟେ ଜ୍ୟା, ଏଇଟା ହେଲା 5 ସେମି ମାନେ ବ୍ୟାସାର୍ଦ୍ଧଟା। ଜ୍ୟାଟିର ମଧ୍ୟବିନ୍ଦୁ କେନ୍ଦ୍ରଠୁ 3 ସେମି, ଏଇଟା 3, ଏଇଟା ତ ଅଟୋମେଟିକ 4, ଏଇଟା ବି 4। ଜ୍ୟାଟିର ଦୈର୍ଘ୍ୟ ଆମେ ଯଦି ପକେଇବା ଏଇଟା ସମକୋଣୀ ତ୍ରିଭୁଜରେ ପଡ଼ିକି 4 4 8 ବାହାରିବ, ତ 8 ହିଁ ହବ। ଠିକ ଅଛି, ଏଇଟା 8 ହବ। ଏଇଟା ଦେଖ, ଏଇଟା ରହିବ 2ଟି, ସର୍ବାଧିକ ଡ୍ୟାସ୍ ବୃତ୍ତର ଯାହା ହେଇପାରିବ, ଏଟା ଅସଂଖ୍ୟ ମେବି ହେଲା, ଏଇଟା 2 ହବ କିନ୍ତୁ। ଠିକ ଅଛି, ତ ଏତିକି ଥିଲା କ ବିଭାଗ। ନେକ୍ସଟ କ୍ଲାସରେ ଆମେ ଖ ବିଭାଗ କରିବା। ଓକେ, ଠିକ ଅଛି, thank you.